ଆସିକି ଆସିଛି, ଦେଖିବି ବୋଲି ଦେଖିବା ଗୋଡ଼ ଫୋଡ଼ ଗଳୁଛି କି ନାହିଁ। ଯଦି ଗୋଡ଼ ଗଳୁଛି ରାତିରେ ଆସିବି ନାହିଁ, ମରିଯିବି, କିଏ ବଞ୍ଚେଇବ ମୋତେ? କିଏ ଭାଇ ରେ? ରାକେଶ କୁମାର ଜେନା, ଟ୍ରେନ୍ ଆଇଲା, ପୁରୀ ତ ପଳେଇବ। ପୁରୀରେ ବହୁତ ବହୁତ କହିବ ହେଲା।
ବଢିଆ ଜିନିଷ ଆଣିବି ବଡ଼ ଦାଣ୍ଡ।
ହଁ, ପହଞ୍ଚିନେ ଫୋନ୍ କରିବ।
ଫୋନ କରିବି।
ଦେଖ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଉ ଗୋଟେ କଥା ଭାଇ, ଆଜି କହୁଛି ଭାଇ, ଥଣ୍ଡା ଅଲଗା ପ୍ରକାର ଆଜି ହେଉଛି, ମାନେ ଶୀତ ନେକ୍ସଟ ଲେବୁଲ୍ ଶୀତ ଯାହା କରିଛି କରିଛି ଛାଡ଼ ଭାଇ। ଆଜି ନଈବାଲିରେ ପହଞ୍ଚିଲି। ଆଜି କାହିଁ ଲାଇନ୍ ନାହିଁ ଗାଁରେ। ସକାଳୁ ମୁଁ ଉଠିଲା ବେଳକୁ ଲାଇନ୍ ନାହିଁ। ଗାଧେଇ ଦିଅ ଆସିକି ଘରୁ କେମିତି। ଆଜି କ'ଣ ଶୀତ ଏତେ ବଢ଼ିଲାଣି, ଆଉ 9 ଦିନ କ'ଣ ତ ରହିଲାଣି, ବହୁତ ଲସ୍ ହେଇଗଲା। ଓ ଶୀତ ଆଜିଠୁ କ'ଣ ଏତେ ଜୋର ହେଲାଣି। ପାଣି କମି ଯାଇଛି ଭାଇ ବହୁତ, ଶୀତ ବି କରିଛି ବହୁତ, ପାଣି ବହୁତ ଭାଇ କମିଯାଇଛି। ଓ ସକାଳୁ ଭାଇ ସବୁ କାମ ସାରିକି ଏଇ କାମରେ ଲାଗିଛି, ୟାନି ବେଲପତ୍ର ନେଇ ଆସି କେତେ 5ଟା ନା 6ଟା, 5ଟା ନା 7ଟା 5ଟା ଏଇଭଳିଆ କେତେଟା ହେବ ଆଣିଛି। କାହିଁକିନା ଯେଉଁ ପେଟଟା କହୁନଥିଲି ଖରାପ ହେଇଯାଇଛି, ପେଟଟା ଆଜି ପର୍ଯ୍ୟନ୍ତ ଭଲ ହେଇନି। ଏଟାକୁ ଖାଇମି, ଖାଇବା ବି ଅସୁବିଧା ହେଉଛି। ରାତିରେ 3 ଦିନ କି 2 ଦିନ ଅନ୍ତର ହେବ ଖାଇନି। ରାତିରେ ପେଟଟା ମାନେ କ'ଣ ହେଇଯାଇଛି। ଆଉ କ'ଣ ମେଡ଼ିକାଲ ଯିବି? ମେଡ଼ିକାଲ ଯିବା ନାହିଁ। ଏଇ ଯେଉଁ କ'ଣ ଆୟୁର୍ବେଦିକ ଅନୁସାରେ ତା ଯାହା ଭଲ ହେବ, ସାଇଡ଼୍ ଇଫେକ୍ଟ ନାହିଁ। ସେଇଟା ଖାଇବି, ପୁଣି ଆଜି ଭଲ ହେଇଯିବ, ପୁଣି କାଲି ହେବ ଯେ ଡବଲ୍ ଏକା ହେବ। ଆଉ ଖାଇବି ଏଇଖିଣା ବେଲପତ୍ର ଧୋଇକି ଆଣିଛି। ଏ ଯେଉଁ ଡେମ୍ଫ ନୁହେଁ, ଏଇ ଯେଉଁ ଡେମ୍ଫ ଗୁରା, ଏଇ ଡେମ୍ଫ ଗୁରା ଛିଡ଼େଇ ଦେଇକି ଫୋକାଡ଼ି ଦେମି ସବୁ। ତିନିଟା ଆଙ୍କ ପତ୍ର ଛିଡ଼େଇ ଫୋକାଡ଼ି ଦେମି, ତାପରେ ଖାଇବି, କାହିଁକିନା ଏଇଟା ଚୋବେଇ ହେବନି। ତାପରେ କ'ଣ ସିଲୁ କଲ୍ କରିଥିଲା, କ'ଣ ପୁରୀ ଯିବେ ସିଏ, ତା ଦିଦି ଫିଦି କିଏ ଯିବେ ପୁରୀ, କହିଲା ଟିକେ ଛାଡ଼ି ଦେଇ ଆସିବି। ଏଇ କଲ୍ କରିଥିଲା। ହଁ, କ'ଣ 7:15 ନା ଗାଡ଼ି ଅଛି, ଆମ ପାଖ ବଜାରକୁ ଯିମି। ଆଉ ଯିବା ଦେଖିବା, ଛାଡ଼ି ଦେଇ ଆସିବା ତାକୁ। ଆଉ ତ କିଛି କାମ ନାହିଁ। କାମ ନାହିଁ କ'ଣ, ପୁଣି କାମ ଯାହା ଅଛି ଭିଡ଼ିଓରେ ଦେଖିବା, ଆଉ କ'ଣ ନାହିଁ କିଛି। ଏଇଭଳିଆ କରିବାର ଅଛି, ସେ ମଝି ତା ଡେମ୍ଫ ଗୁରା ଛିଡ଼ାଇବାର ଅଛି, ଏଇଭଳିଆ ତ ଡିଟୋ, ଆଉ ଏଇଭଳିଆ କରିବାର ଅଛି। ତାପରେ ଏଠି ପାରା ଏଇ ଖାଉଛନ୍ତି, ମୁଁ ଏଠି ପକେଇ ଗନି ଜଷ୍ଟ ଚାଉଳ। ଆଉ ଗୋଟେ ଜିନିଷ ଭାଇ, କାଲି ଯେଉଁ ଗାଡ଼ିଟା ଟାଣିକି ଆସିଛି ମୁଁ, ଯେଉଁ ଗାଡ଼ିଟା ଟାଣିକି ଆଣି, ତାପରେ ଗାଡ଼ିଟା ଥୁଆ ହେଇଥିଲା ଏଠି, ବୁଲେଇକି ନନା ରଖିବା ପାଇଁ ଯେମିତି କରିଥିଲା, ସେ ଗାଡ଼ିଟା ବାହାର କରିଗଲା ରାଇଚରଟା, ଖାଲି ବୁଲେଇଛି, ଏମିତି ବୁଲେଇଛି, ଏଠି ଆଣି ରଖିଛି ଗାଡ଼ିଟାକୁ। ଦେଖ ଯେଉଁ ଇଏ କେତେ ଅଏଲ୍ ବୋଇଛି। ଏଇ ଯେଉଁ ପାଇପ୍ଟା ଫାଟି ଯାଇଛି, ଏଇ ଯେଉଁ ଜଗ୍ର ପାଇପ୍ଟା ଫାଟି ଯାଇଛି। କ'ଣ କହିମି କୁହ ଭାଇ? ରାକେଶ କୁମାର ଜେନା, ଟ୍ରେନ୍ ଆଇଲା, ପୁରୀ ତ ପଳେଇବ। ପୁରୀରେ ବହୁତ ବହୁତ କହିବ ହେଲା।
ବଢିଆ ଜିନିଷ ଆଣିବି ବଡ଼ ଦାଣ୍ଡ ଧୂଳି।
ନା, ବେଶୀ କିଛି ଆଣିବା ଦରକାର ନାହିଁ। ଟ୍ରେନ୍ ଆଇଲେ ନା, ଟ୍ରେନ୍ ଆଇଲେ ଦେଖା କାହିଁ ବେ ଟ୍ରେନ୍। ଯାତ୍ରୀଗଣ ଧ୍ୟାନ ଦିଅ, ଯାତ୍ରୀଗଣ ଧ୍ୟାନ ଦିଅ। ଧ୍ୟାନରେ ମାଟିଆ ଗୁଣ୍ଡି ପୋକ ହେଇଯାଏ, ଧ୍ୟାନ ଦେଇ ହେବନି। ମୁଁ ପଳେଇବି ପୁରୀ, ଯିବିନି, ତୁମେ ଯା। ଏଇଆ ନା, କେତେ ଲୋକ ବି ଆଗରେ ସିଆଡ଼େ। ଆସିଗଲା ରେ ବାବନ, ବାବନ ଆସିଗଲା। ଡେଇଁକି ଡେଇଁକି ବସିବୁ ହେଲା, ଏଇ ଡେଇଁକି ବସିବୁ ପୁରା।
ଏଇ
ତା କେତେ ଜୋର ଯାଉଛି ଟ୍ରେନଟା, ଦେଖା ହଉନି ବେ। ଏଠିକି ଆଇଲା ଦେଖା ହଉନି, ଅନ୍ଧାର ଦେଖା ହଉଛି। ଏଇଠି ଚଢ଼ିଯା, ଚଢ଼ିଯା, ଆଗକୁ ଫାଙ୍କା ଦେଖିକି ଯିବ। ହଁ।
ତ ଅଛି 5 ମିନିଟ୍, ଆଉ ଆମେ ବୁଲିବା।
ବୁଲିବି କ'ଣ, 5 ମିନିଟ୍ ଗଲା ବୁଲୁଥା, ମୁଁ ଏଠି ଭୋକରେ ମରେ, ଆତ୍ମହତ୍ୟା କରି କୁକୁର ଭଳିଆ ଟ୍ରେନ୍ ପଡ଼ିଗଲା।
ପଇସା ନେଇଯା, ଖାଇଦେବି।
ନୋ thanks, welcome, welcome.
ପତର ନେଇନଥାନ୍ତି।
ନା ନା, ଥାଉ। ଏବେ ଦୌଡ଼ିଲେଣି ତୁ ଯା ଆସିବ।
ଯାଆନ୍ତୁ କଣ।
ଫାଇନାଲ ପୁରୀରେ ବହୁତ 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 କହିବୁ ହେଲା, ବହୁତ ବହୁତ ନ କହିଲେ ବେତାଳିଆ। ଏଠି ମେଞ୍ଚେ ଲୋକ ଭାଇ, ସବୁଆଡ଼େ ଲୋକ ଲୋକ ଲୋକ।
ବାଏ। ଆସିଲେ ତମର ମୋର କଥାବାର୍ତ୍ତା।
ଏଠି କେତେ ଲୋକ ଏଇ।
ପହଞ୍ଚି ଫୋନ କରିବ।
ହଁ, ପହଞ୍ଚିନେ ଫୋନ କରିବ। ଦେଖିକି ଯିବୁ, ଦେଖିକି।
ଫୋନ କରିବ।
ହଁ, ନା ଓହ୍ଲେଇ ପଡ଼, ଯା ନା ଆଉ। ପଳେଇଲା ରେ ଟ୍ରେନ୍, ମୁଁ କେମିତି ଯିବି ଆଉ? ଏ ଓଲଟା ତା ଟ୍ରେନ୍ ପେଲିକି ନେଇକି ଯାଉଛି ନା କ'ଣ? ହଉ ଯାଉ, ଯେମିତି ଯାଉଛି ଯାଉ। ଟ୍ରେନ୍ ବାଲା ଯଦି ଓଲଟା ସିଧା ଚଲେଇବ, ନଉଟେଇକି ମାରିବି ଯାଇ ତାକୁ। ପୁରା ହେଉଛି ସିଟି ଡିଲକ୍ସରେ ଉଠି ଉଠିକା ଯିବି, ତା ନଉଟେଇକି ମାରିବି। ତା ସିଲୁ ମୋତେ କହିକି ଆଇଲା କି ଜୋର ଜୋର ଚାଲେ, ଏ ଯେଉଁ ଭଙ୍ଗା ରାସ୍ତାରେ ଜୋର ଆଇନି। ଦେଖିଲା ବେଳକୁ ଆସିକି 8ଟା ହେଲାଣି, ଗାଡ଼ି ନେଇକି ଗାଡ଼ି ଆଇଲା ଏଇକ୍ଷଣା। ଆଜି 7ଟାରୁ ଛିଡ଼ା କଲାଣି ଘଣ୍ଟେ। 7ଟା କେଉଁଠି, 7:30ରୁ ଆମେ ଆଇନୁ, ଆଜି ଘଣ୍ଟେ ଛିଡ଼ା କଲାଣି। ଘରକୁ ଯିବା ପୁରା ଖରା, ଏକ ନମ୍ବର ଖରା, ଯାହା ଶୀତ ବି ଟିକେ କମ୍ ହେବ। ଗୋଟେ ଜ୍ୟାକେଟ୍ ଲାଷ୍ଟକୁ ଧରି ଦେଇଛନ୍ତି ମୋତେ। ଆଉ ଭାତ ଖାଇଦେବା। ଭାତ ଖାଇକି ଯିବାକୁ ପଡ଼ିବ ଅପଲୋଡ଼ କରିବାକୁ। ଭିଡ଼ିଓଟା ଅପଲୋଡ଼ କରିନି, କାହିଁକିନା ଏଠି ମୋର ମନ ନାହିଁ ଭିଡ଼ିଓଟା ଟିକେ ଅପଲୋଡ଼ କରିବା। ନହେଲେ ଅପଲୋଡ଼ କରିଦେନି ସାଙ୍ଗେ ସାଙ୍ଗେ ହେଇଥାନ୍ତା ସେ ଷ୍ଟେସନରେ। ଅପଲୋଡ଼ କରିନି, ମୋବାଇଲରେ ବି ଚାର୍ଜ ନଥିଲା, 2% କି 3% ଚାର୍ଜ ଥିଲା। ଲାଇନ୍ କେତେବେଳେ ଆସିଲାଣି, ନଥିଲା ତ ଲାଇନ୍। କେତେବେଳେ ଲାଇନ୍ ଯାଇଛି ମୁଁ ବି ଜାଣିନି। ଚାର୍ଜ ବସେଇଦେବା ଟିକେ, ଆଉ ଟିକେ ବସେଇଦେବା, ଖାଇଦେବା, ଖାଇଦେବା, ଖାଇଦେଇକି ଯିବା ପୁଣି ଅପଲୋଡ଼ କରିବା।
A few moments later.
ଏଟାକୁ ଏବେ ନୂଆ ଗୋଟେ ଆଇଲା, ହଁ, ହେଠି ଥୁଆ ହେଇଛି ସେ ଗାଡ଼ି ଉପରେ। ଏଟା ଜଷ୍ଟ ବାହାର କରୁ କରୁ ଏଇଠି ବାଜିଗଲା, ଦେଖନି ହାତଟା ବାଢ଼ ହେଇଗଲା ଏକାଥରେ, ଛିଡ଼ିଗଲା ଟିକେ ଟିକେ। ଏଠୁ ବାହାରିବ, ଏଠୁ ବି ବାହାରିଲାଣି ଟିକେ ଟିକେ ମୋବିଲ କ'ଣ, ଆଉ ଅଏଲ୍ ସିଲ୍ କଟିଗଲାଣି ବୋଧେ। ତୁ ଖୋଲୁ, ଏଇଟା ଲାଗିବ 280 G8 DN 12 କ'ଣ ଛେନାଗୁଡ଼। ଆର କେଉଁଟା ଠିକ୍ କ'ଣ ଲଗେଇ ପାରିବି ତ? ବଡ଼ ମୋତେ ଲାଗୁଛି ଏଟା ଏତେ ବଡ଼। ଦେଖିବା କ'ଣ ହେଉଛି। ବହୁତ ସାରା ଅଏଲ୍ ସହଜ, ଅଏଲ୍ ସର୍ଟ, ବ୍ରେକ୍ ଗଁ ଗଁ ହେଇକି ଲାଗୁଛି। ଆଉ ଛାଡ଼ିବି ନା, ଟିକେ ଅଏଲ୍ ଛଡ଼ା ଛଡ଼ି ନାହିଁ। ମିସ୍ତ୍ରୀ ମୁଁ ହାଲକା ହେଡ଼ ମିସ୍ତ୍ରୀ, ହାଲକା ହେଡ଼ ମିସ୍ତ୍ରୀ, ଫାଲତୁ ମିସ୍ତ୍ରୀ, ଲଗେଇ ପାରିନି ଲାଷ୍ଟକୁ। ଓକେ ଭାଇ, ପୁରା ନୂଆ ଲାଗିଗଲା, କିନ୍ତୁ ସେଥିର ନଟା ଅଲଗା ଥିଲା, ଏଥିର ନଟା ଅଲଗା। ଦେଖ, ସେକର ସେ ନଟା ଅଲଗା। ହାଇ ତ ନଟା ଟିକେ ବଡ଼ ସାଇଜ୍ ଦେଖାଯାଉଛି, କିନ୍ତୁ ନୁହେଁ। ଆମର ଖାଇବା ପିଇବା ସରିଗଲା, ଏବେ ଯିବା ବନ୍ଧ ଉପରକୁ। ମାଇକ୍ଟା ବନ୍ଦ ହେଲା ବୋଧେ, ଭିଡ଼ିଓଟା ଓପନ୍ ହେଲା ତ ବନ୍ଦ ହେଲା ସିଷ୍ଟମ୍। ଯିବା ବନ୍ଧ ଗୋଟେ ବୁଲିକି ପଳେଇ ଆସିବା। ଏବେ ମୁଁ ଟିକେ ନଈକି ପଳେଇ ଆସିଛି, ହେଲା କି ଦେଖିବାକୁ। ଦେଖ ଭାଇ, ନଈ କେତେ ବାଟ ଶୁଖିଛି ଖାଲି। ହା ହେଟୁ ଏ ଏରିଆଟୁ ଏ ଯେଉଁ ଦେଖାଯାଉଛି ହେକର ପୁରା ବାଲି, ଧଳା ବାଲି ଏକରୁ ଏଠୁ ଏତେ ବାଟ ହେଲା ଖାଲି ପାଣି ଶୁଖି ଯାଇଛି। ସେତେବେଳେ ପାଣି ଭଲ ଥିଲା, କିନ୍ତୁ ଏବେ ପାଣି ପୁରା ଶୁଖିଯାଇଛି, ଗାଧୋଇବାକୁ ଟିକେ ଅସୁବିଧା ହେଉଛି। ସେଇଟା ଏବେ ଦିନରେ ଆସି ଦେଖିବାକୁ, ଦିନରେ ଜାଣି ହେଇଗଲାଣି ରାତି 5:30, 6ଟା ଖଣ୍ଡେ ହେଲାଣି। ଦେଖିବାକୁ ଆସି ଦେଖିବା ପାଣି କୋଉଠି ସୁବିଧା। ଏଠି ଦୁଇ ମଣିଷ ତିନି ମଣିଷ ଇଏ ଗଳିଗଲା ଲୋ। ଜେସିବି ଚାଲିଛି ଏଇଟା, ମାନେ ପୁରା ଖାଲ ଏଇଟା ବି ଏଇଭଳିଆ ଖାଲ, କିନ୍ତୁ ବାଲିଟା ଚଢ଼ିକି ଆସିଛି। ଭରସା ନାହିଁ, ଏଠି କେତେବେଳେ ବି ତଳକୁ ଗଳି ପାରିବି, କାହିଁକିନା ମୁଁ ଅଛି ବିୟର ଗ୍ରିଲ୍ସ, ଇଏ ମୁଁ ଯେଉଁ ବାଟେ ଯାଉଛି ସିଏ ମୋ ପାଦରେ ଅଛି। ଦେଖ ଦେଖ, ଏତେ ଆରାମଜାଦା। ଦେଖିବା ତାର ପାଣି। ବିୟର ଗ୍ରିଲ୍ସ ଅଛି, ଟେନସନ୍ କାହିଁ ନେଉଛୁ? ବିୟର ଗ୍ରିଲ୍ସ। ଏତେ ପାଣି କ'ଣ ଗାଧେଇବୁ?
ଏଠି ଅଳ୍ପ ପାଣି।
ହଁ, ସେଇ ଅଳ୍ପ ପାଣି, ଗାଧେଇବାକୁ ଟିକେ ଅସୁବିଧା ହେବ। ଯଦି ମାଛରେ ନା କ'ଣ ଗଳିଗଲି ଫାଇନାଲି। ଏଇଟା ପାଣି ଏତେ ଅଛି, କିନ୍ତୁ ଗାଧେଇବାକୁ ଅସୁବିଧା ହେବ ଏଠି। ଆଉ ମୁଁ ଏବେ ପଶିକି ଆସିଛି, ଦେଖିବି ବୋଲି ଯାହା ଗୋଡ଼ ଫୋଡ଼ ଗଳୁଛି କି ନାହିଁ। ଯଦି ଗୋଡ଼ ଗଳୁଛି, ରାତିରେ ଆସିବି ନାହିଁ, ମରିଯିବି, କିଏ ବଞ୍ଚେଇବ ମୋତେ? ଦେଖିବ ଭାଇ, କେତେ ଗୋଡ଼ ଗଳିବ ଖାଲି। ଆହୁରି ଗଳୁଛି ଭିତରକୁ। କିଏ ଭାଇ ରେ, ଦେଖ ଏଇଠି ଦେଖ, ଆସିକି ଆଣ୍ଠୁଏ ଭାଇ ଗଳି ସାରିଲାଣି। ଇଏ ଫାଇନା ମରିଯିବି ଏଠି ଆସିବି। ରାତିରେ ମୋବାଇଲ ଧରିକି ପୁଣି ଭାଇ ଭିତରକୁ ଆସି ମୋବାଇଲ ଯଦି ଗଳି ପଡ଼ିଲା, ମୁଁ ଗଳି ପଡ଼ିଲି, ସଇଲା। ମୁଁ ତ ରବି ବ୍ଲଗ ଏଣ୍ଡ।